ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର 2ରୁ 3 ଡିଗ୍ରୀ ହ୍ରାସ ପାଇବ ରାତିର ତାପମାତ୍ରା, ପୁଣି ହେବ ବର୍ଷା। ତେବେ ରାଜ୍ୟକୁ ଉତ୍ତର, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ପାଇଁ ପାଗ ଅନୁକୂଳ ମଧ୍ୟ ହୋଇଅଛି। ଫଳରେ ଆଜିଠାରୁ ରାତି ତାପମାତ୍ରା ହ୍ରାସ ପାଇବ ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟରେ ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ଦେଶର ମଧ୍ୟ ଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେଉଥିବାରୁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବିତ ହେବାର ସମ୍ଭାବନା ମଧ୍ୟ ରହିଅଛି। ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ରହି ମଧ୍ୟ ଅଛି। ବର୍ତ୍ତମାନ ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 4 ଡିଗ୍ରୀ ଅଧିକା ରହି ମଧ୍ୟ ଅଛି। ଅପରପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପିଆଜ 20ରୁ ଏବେ 80, ହୁ ହୁ ହୋଇ ବଢ଼ୁଛି ଦାମ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପିଆଜ ଦର ଏହିପରି ଉଚ୍ଚା ରହି ମଧ୍ୟ ଅଛି। ଗତ 15 ଦିନ ତଳେ ସ୍ୱାଭାବିକ ଭାବେ ଖୋଲା ବଜାରରେ ପିଆଜ କିଲୋ ପ୍ରତି ମାତ୍ର 20 ଟଙ୍କା ରହିଥିଲା। ଏବେ ସହରାଞ୍ଚଳରେ ପିଆଜ କିଲୋ ପ୍ରତି 80ରୁ 90 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ସେହିଭଳି ଗ୍ରାମାଞ୍ଚଳରେ ମଧ୍ୟ ପିଆଜ କିଲୋ ପ୍ରତି 70ରୁ 80 ଟଙ୍କା ରହି ମଧ୍ୟ ଅଛି। ଦର ଖସାଇବାକୁ ରାଜ୍ୟ ସରକାର କେବେ ପଦକ୍ଷେପ ନେବେ, ସେ ନେଇ ସାଧାରଣ ଖାଉଟି ପ୍ରଶ୍ନ ଉଠାଇ ମଧ୍ୟ ଅଛନ୍ତି। ତେବେ ଦୀପାବଳି ଯାଏଁ ଲାଗି ରହିବ ଏହିପରି ଅବସ୍ଥା। କାର୍ତ୍ତିକ ମାସରେ ରୋଷେଇ ଘରେ ଆମିଷ ବ୍ୟାନ୍, ହେଲେ ପରିବା ଦର ବି କରୁଛି ଘାଇଲା। ଭେଣ୍ଡି, ପୋଟଳ, ବାଇଗଣ, ସାରୁ, ବିନ୍ସ ସବୁକିଛି 50 ଉପରେ। ଟମାଟୋ କିଲୋ ପିଛା 40 ଉପରେ। ଦୀପାବଳି ପରେ ନାସିକ ପିଆଜ ଆସିଲେ ଦର କିଛିଟା ନିୟନ୍ତ୍ରଣ ହେବ ବୋଲି ବ୍ୟବସାୟୀମାନେ କହିଅଛନ୍ତି। ହେଲେ ଏହା ପୂର୍ବରୁ ପିଆଜ ଦର 100 ଛୁଇଁପାରେ ବୋଲି ଆକଳନ କରୁଅଛି ବ୍ୟବସାୟୀ ସଂଘ। ପରବର୍ତ୍ତୀ ଖବରଟି ହେଲା, ରେଳ ବିଭାଗରେ ଆସିଲା ନୂଆ ନିୟମ, ପ୍ଲାଟଫର୍ମ ଟିକେଟରେ ବି କରିପାରିବେ ଯାତାୟାତ। ତେବେ ଭାରତୀୟ ରେଳ ବିଭାଗ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ନୂଆ ନିୟମ ଆଣିଅଛନ୍ତି, ଯେଉଁଠି ଯାତ୍ରା କରୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଏହିସବୁ ନିୟମ ସୁବିଧା ଆଣି ମଧ୍ୟ ଦେବ। ଭାରତ ବର୍ଷରେ ଅଧିକାଂଶ ଲୋକ ରେଳରେ ଯିବା ଆସିବା ପାଇଁ ପସନ୍ଦ କରନ୍ତି, କାରଣ ବସ୍ ଏବଂ ବିମାନ ବ୍ୟତୀତ ଏହି ଯାତ୍ରା ଶସ୍ତାରେ ଉପଲବ୍ଧ ମଧ୍ୟ ହୋଇଥାଏ। ଯାତ୍ରୀମାନଙ୍କର ସୁବିଧାକୁ ନଜରରେ ରଖି ଭାରତୀୟ ରେଳ ବିଭାଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନିୟମର ପରିବର୍ତ୍ତନ ମଧ୍ୟ କରିଥାଏ। ଏହି କ୍ରମରେ ରେଳବାଇ ଏମିତି ଏକ ନିୟମ ଆଣିଅଛି, ଯାହା ଯାତ୍ରୀଙ୍କୁ ଅନେକ ସହାୟତା ପ୍ରଦାନ ମଧ୍ୟ କରିବ। ରେଳରେ ବହୁତ କିଛି ସୁବିଧା ଅଛି, ଯାହା ବିଷୟରେ ଆପଣମାନେ ହୁଏତ ଜାଣି ମଧ୍ୟ ନଥିବେ। ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି କି ଟ୍ରେନରେ ଯିବା ଆସିବା କରିବା ପାଇଁ ଟ୍ରାଭେଲ ଟିକେଟ୍ ଦରକାର ହୋଇଥାଏ, କିନ୍ତୁ ଏବେ ଆପଣମାନେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିପାରିବେ ଏବଂ ସେଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟର ଆବଶ୍ୟକତା ପଡ଼ି ମଧ୍ୟ ପାରେ। ରେଳ ନିୟମ ଅନୁସାରେ ଯଦି ଆପଣ ଟ୍ରେନରେ ଆଗୁଆ ରିଜର୍ଭେସନ୍ କରିନାହାନ୍ତି, କିନ୍ତୁ ଆପଣଙ୍କୁ ଟ୍ରେନରେ ଯିବାର ଅଛି, ତାହେଲେ ପ୍ଲାଟଫର୍ମ ଟିକେଟ୍ ନେଇକି ବି ଆପଣ ଟ୍ରେନରେ ଚଢ଼ିପାରିବେ। ପରେ ଟିଟି ଠାରୁ ନୂଆ ଟିକେଟ୍ ନେଇପାରିବେ। ଏହିସବୁ ନିୟମ ରେଳ ବିଭାଗ ଦ୍ୱାରା ପ୍ରସ୍ତୁତ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କର ନୂଆ ପ୍ରୟାସ, ପ୍ରତିବର୍ଷ ରାଜ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଦିଆଯିବ ଅତ୍ୟାଧୁନିକ ଦକ୍ଷତା ତାଲିମ। ତେବେ ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ ମଧ୍ୟ କରୁଛନ୍ତି। ତେବେ ଏଣିକି ପ୍ରତିବର୍ଷ ରାଜ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଯୁଗ ଉପଯୋଗୀ ଅତ୍ୟାଧୁନିକ ଦକ୍ଷତା ତାଲିମ ଦିଆ ମଧ୍ୟ ଯିବ। ଏଥିପାଇଁ 3 ବର୍ଷ ପାଇଁ 385 କୋଟି ଟଙ୍କା ଖର୍ଚ୍ଚ କରା ମଧ୍ୟ ଯିବ। ସୂଚନା ମୁତାବକ, ରାଜ୍ୟର ଯୁବକ ଯୁବତୀଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ଏକ ନୂଆ ପ୍ରୟାସ ଆରମ୍ଭ ମଧ୍ୟ କରିଅଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପିଲାଙ୍କୁ ଏହି ସୁବିଧା ପ୍ରଦାନ କରା ମଧ୍ୟ ଯିବ। ଆକାଂକ୍ଷୀ ଜିଲ୍ଲା, ଆଦିବାସୀ ଏବଂ ଉପାନ୍ତ ଅଞ୍ଚଳରୁ ଅଗ୍ରାଧିକାର ପ୍ରଦାନ କରା ମଧ୍ୟ ଯିବ। ନୂଆ ଓଡ଼ିଶା ଯୋଜନାରେ ଯୁବକ ଯୁବତୀଙ୍କୁ ଉଚ୍ଚମାନର ଦକ୍ଷତା ତାଲିମ ଦିଆଯିବା ସହିତ ଦକ୍ଷ ମାନବ ସମ୍ବଳର ଅଭାବ ପୂରଣ କରା ମଧ୍ୟ ଯିବ। ତେବେ ଏହି ଯୋଜନାକୁ ନିଯୁକ୍ତି ନିୟୋଜନ ନିର୍ଦ୍ଦେଶାଳୟ, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଓ ବିଶ୍ୱ ଦକ୍ଷତା କେନ୍ଦ୍ର କାର୍ଯ୍ୟକାରୀ ମଧ୍ୟ କରିବେ। ଏଥିରେ ଡିଜିଟାଲ ଏବଂ ଇ କୋର୍ସ ରହିବା ସହିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରା ମଧ୍ୟ ଯିବ। ଯୁବକ ଯୁବତୀଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ସହଭାଗିତା କରାଯିବା ସହିତ ତାଲିମ ନେଉଥିବା ପିଲାଙ୍କ ମଧ୍ୟରୁ 90%ଙ୍କୁ ନିଶ୍ଚିତ ନିଯୁକ୍ତି ପ୍ରଦାନ ନେଇ ବ୍ୟବସ୍ଥା କରା ମଧ୍ୟ ଯିବ। ତେବେ ଏହି ଯୋଜନା ବିଶେଷ କରି ସ୍କୁଲ ଡ୍ରପ୍ ଆଉଟ୍, ନିଟ୍ ଉନ୍ନତି ହୋଇ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପିଲାଙ୍କ ପାଇଁ ସହାୟକ ମଧ୍ୟ ହେବ। ତେବେ ରାଜ୍ୟ ଓ ଜିଲ୍ଲା ସ୍ତରର ଅଧିକାରୀ ତାଲିମ କେନ୍ଦ୍ରକୁ ନିୟମିତ ପରିଦର୍ଶନ କରିବା ସହିତ ତର୍ଜମା ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, କେଦାରନାଥ ଗର୍ଭଗୃହ କାନ୍ଥରେ ଲାଗିଥିବା ସୁନା ହୋଇଗଲା ପିତ୍ତଳ, ଏସ୍ଆଇଟି ଯାଞ୍ଚ ଦାବି କଲା ମନ୍ଦିର କମିଟି। ତେବେ କେଦାରନାଥ ମନ୍ଦିରରେ ଲାଗିଥିବା ସୁନାକୁ ନେଇ ବିବାଦ ଲଗାତାର ବଢ଼ିବାରେ ଲାଗି ମଧ୍ୟ ଅଛି। କେଦାରନାଥ ଧାମ ଗର୍ଭଗୃହରେ ଗତବର୍ଷ 23 କେଜିରୁ ଅଧିକ ଓଜନର ସୁନାର ସ୍ତର ଲଗା ମଧ୍ୟ ଯାଇଥିଲା। ତେବେ କିଛି ସମୟ ପରେ ଜଣାପଡ଼ିଥିଲା ଯେ ଲାଗିଥିବା ସୁନା ସ୍ତରରୁ ସୁନା ଗାୟବ ଏବଂ ତା ସ୍ଥାନରେ ପିତ୍ତଳ ସ୍ତର ଲାଗି ମଧ୍ୟ ଅଛି। ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ 3 ଦିବସୀୟ କେଦାରନାଥ ଗସ୍ତରେ ଅଛନ୍ତି। ଏଥିରେ ବଦ୍ରି କେଦାର ମନ୍ଦିର କମିଟି ମୁଖ୍ୟମନ୍ତ୍ରୀ ଦାମିଙ୍କୁ ପତ୍ର ଲେଖି ପିତ୍ତଳ ପାଲଟିଥିବା ସୁନାର ତଦନ୍ତ କରାଇବାକୁ ଦାବି କରି ମଧ୍ୟ ଅଛନ୍ତି। ତେବେ ମନ୍ଦିରରେ ଲାଗିଥିବା ସୁନା ପ୍ରସଙ୍ଗକୁ ନେଇ ଏପର୍ଯ୍ୟନ୍ତ ସମସ୍ତେ ନୀରବତା ଅବଲମ୍ବନ ମଧ୍ୟ କରୁଛନ୍ତି। ତେବେ ମନ୍ଦିର କମିଟି ସଦସ୍ୟଗଣ, ପୂଜାରୀ ଓ ମନ୍ଦିର ସମ୍ପର୍କିତ ଲୋକଙ୍କୁ ଏନେଇ ଲୋକେ ବାରମ୍ବାର ପ୍ରଶ୍ନ କରୁଥିବା କମିଟି କହି ମଧ୍ୟ ଅଛନ୍ତି। ମନ୍ଦିର କମିଟି ସଦସ୍ୟ ଆଶୁତୋଷ ଡିମରି କହିଛନ୍ତି ଯେ ଆମେ ଏହା ଚାହୁଁଛୁ, ସତ୍ୟତା ଯାହା ତାହା ସାମ୍ନାକୁ ଆସିବା ଦରକାର। ଏଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ମାମଲାରେ ପତ୍ର ଲେଖି ମଧ୍ୟ ଅଛୁ। ଏଣୁ ଆମେ ଆଶା କରୁଛୁ ରାଜ୍ୟ ସରକାର ପୁରା ପ୍ରକରଣରେ ଖୁବ୍ ଶୀଘ୍ର କୌଣସି ଯାଞ୍ଚ କରାଇ ପାରନ୍ତି। ତେବେ କେଉଁ ଯାଞ୍ଚ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ି ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଚମ୍ପୁଆ ରେଞ୍ଜରେ 38 ଟିକିଆ ହାତୀପଲ ନଷ୍ଟ କଲେ ଏକର ଏକର ଧାନ ଫସଲ। ତେବେ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଏବେ 38 ଟିକିଆ ହାତୀପଲ ଡେରା ପକାଉଥିବା ବେଳେ ଜଙ୍ଗଲ ପାଖାପାଖି ଗାଁ ଗୁଡ଼ିକରେ ଏକର ଏକର ଧାନ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳି ମଧ୍ୟ ଅଛି। ହାତୀମାନେ ଯେପରି ଘରମୁହାଁ ନ ହେବେ ଏବଂ ଧନ ଜୀବନ ହାନି ନ ଘଟାଇବେ, ସେଥିପ୍ରତି ବନ ବିଭାଗ ଦୃଷ୍ଟି ଦେଉନଥିବା କଥା କୁହା ମଧ୍ୟ ଯାଉଅଛି। ଏହା ସତ୍ତ୍ୱେ ଚମ୍ପୁଆ ବ୍ଲକ ରଜିଆ, ପତଳା, ସସାଙ୍ଗ, ନୂଆଗାଁ, ଟୁଣୁଟୁଣା, କସିରା, ବସିରା, ସରେଇ ଆଦି ଗାଁ ଗୁଡ଼ିକରେ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ତେବେ ସୋମବାର ଠାରୁ ଏହି ହାତୀପଲ ପତଳା ଜଙ୍ଗଲ ନିକଟରେ ରହିଥିବା ବେଳେ 4 ଘଣ୍ଟା ଧରି ହାତୀପଲକୁ ରଜିଆ ପତଳା ଜଙ୍ଗଲ ରାସ୍ତା ଉପରେ ଦେଖିବାକୁ ମିଳିଥିଲା। ହାତୀପଲ ପତଳା ଗାଁ ରାସ୍ତା ଉପରେ ରହିବା ଯୋଗୁଁ ଦୀର୍ଘ ସମୟ ଧରି ସେହି ରାସ୍ତା ଏକ ପ୍ରକାରର ଅବରୋଧ ମଧ୍ୟ ହୋଇଥିଲା। କିଛି ହାତୀ ରାସ୍ତା ଉପରେ ରହିଥିବା ବେଳେ ଛୁଆ ହାତୀମାନେ ଖେଳ ଖେଳୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ହାତୀ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକେ ଉତ୍ସୁକତାର ସହିତ ହାତୀ ଦେଖିବାକୁ ସେଠାରେ ପହଞ୍ଚି ମଧ୍ୟ ଥିଲେ। ଚମ୍ପୁଆ ଫରେଷ୍ଟର, ଫରେଷ୍ଟ ଗାର୍ଡ, ହାତୀ ସ୍କାଉଟ ସଦସ୍ୟ ଏବଂ ଗାଁ ଗଜସାଥୀମାନଙ୍କ ଦ୍ୱାରା ଦୀର୍ଘ ସମୟର ଉଦ୍ୟମ ପରେ ହାତୀମାନଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦିଆ ମଧ୍ୟ ଯାଇଥିଲା। ତେବେ ଏହାପରେ ସେହି ରାସ୍ତାରେ ଲୋକମାନେ ଯିବା ଆସିବା କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ସାରା ଦେଶରେ ରାସାୟନିକ ବାଣ ଫୁଟାଇବା ବ୍ୟାନ୍ କଲେ ସୁପ୍ରିମକୋର୍ଟ। ତେବେ ସାରା ଦେଶରେ ବେରିୟମ ଭଳି ରାସାୟନ ବାଣ ଫୁଟାଇବା ବ୍ୟାନ୍ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି ଯେ ଗତବର୍ଷ ଆମେ ଯେଉଁ ନିର୍ଦ୍ଦେଶ ଦେଇଥିଲୁ ତାହା କେବଳ ଦିଲ୍ଲୀ ପାଇଁ ନଥିଲା। ବାଣ ବ୍ୟାନ୍ କରିବା ନେଇ ଆମ ନିର୍ଦ୍ଦେଶ ସାରା ଦେଶ ପାଇଁ ଥିଲା। କୋର୍ଟ କହିଛନ୍ତି, ଗତବର୍ଷ ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇବା ନିଷ୍ପତ୍ତି ଆମେ ସ୍ଥାନୀୟ ସରକାରଙ୍କ ଉପରେ ନ୍ୟସ୍ତ ମଧ୍ୟ କରିଥିଲୁ। ତଥାପି ହସ୍ପିଟାଲ ଭଳି ସ୍ୱାସ୍ଥ୍ୟଜନିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବାଣ ଫୁଟାଇବାର ସମୟସୀମା ନିର୍ଦ୍ଧାରିତ କରିବାକୁ କହି ମଧ୍ୟ ଥିଲୁ। ଦିଲ୍ଲୀ ଏନ୍ସିଆରରେ ଆସୁଥିବା ରାଜସ୍ଥାନର କିଛି ଅଞ୍ଚଳରେ ଦିଲ୍ଲୀ ଏନ୍ସିଆର ନିୟମ ଲାଗୁ ମଧ୍ୟ ହେବ, ଅର୍ଥାତ୍ ବାଣ ସମ୍ପୂର୍ଣ୍ଣ ବ୍ୟାନ୍ ରହିବ ବୋଲି କୋର୍ଟ କହି ମଧ୍ୟ ଅଛନ୍ତି। ଦିଲ୍ଲୀ ଏନ୍ସିଆର ସମେତ ଦେଶର ଅନ୍ୟ ସହରଗୁଡ଼ିକରେ ବଢ଼ୁଥିବା ପ୍ରଦୂଷଣ ସମ୍ପର୍କିତ ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇ ମଧ୍ୟ ଅଛନ୍ତି। ତେବେ ବିଶେଷ କରି ସରକାର ଏନେଇ ଅଧିକ ଉତ୍ତରଦାୟୀ ବୋଲି କୋର୍ଟ କହିଅଛନ୍ତି। ତେବେ ଦିଲ୍ଲୀର ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଗଲାଣି, ନିଶ୍ୱାସ ନେବା କଷ୍ଟକର ହୋଇପଡ଼ୁଅଛି। ଏଥିରେ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। କ୍ଷେତରେ ଫସଲ ଅବଶିଷ୍ଟାଂଶକୁ ପୋଡ଼ିବା ନେଇ ସୁପ୍ରିମକୋର୍ଟ ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ ଓ ରାଜସ୍ଥାନ ସରକାରଙ୍କୁ ତାଗିଦ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭାରତ ଯୋଡ଼ୋ ଯାତ୍ରା 2.0ର ହେଲା ପ୍ରସ୍ତୁତି, ଡିସେମ୍ବରରୁ ଫେବୃଆରୀ 2024 ମଧ୍ୟରେ ହେବାର ସମ୍ଭାବନା। ତେବେ କଂଗ୍ରେସ ଦଳ ଭାରତ ଯୋଡ଼ୋ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନ କରିବାକୁ ବିଚାର କରୁ ମଧ୍ୟ ଅଛି। ତେବେ ଇଣ୍ଡିଆ ଟୁଡେ ଏକ ସୂତ୍ରରୁ ଉଦ୍ଧୃତ କରିଛି ଯେ ଏହି ଯାତ୍ରା ଚୂଡ଼ାନ୍ତ ହୋଇଗଲେ ଡିସେମ୍ବର 2023ରୁ ଫେବୃଆରୀ 2024 ମଧ୍ୟରେ ଯେକୌଣସି ସମୟରେ ଆରମ୍ଭ ହେବାର ସମ୍ଭାବନା ମଧ୍ୟ ଅଛି। ଏଥର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା 2.0 ହାଇବ୍ରିଡ୍ ମୋଡ୍ରେ ହେବ, ଯେଉଁଥିରେ ଅଂଶଗ୍ରହଣକାରୀମାନେ ପାଦରେ ଯିବା ସହ ଯାନବାହନ ମଧ୍ୟ ବ୍ୟବହାର କରିପାରିବେ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେପ୍ଟେମ୍ବର 22, 2022ରେ କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଥିଲେ ଏବଂ ଏହାକୁ ଜାନୁଆରୀ 30, 2023ରେ କାଶ୍ମୀରଠାରେ ସମାପ୍ତ ମଧ୍ୟ କରିଥିଲେ। ପ୍ରାୟ 4080 କିଲୋମିଟର ଦୂରତା ଅତିକ୍ରମ କରି ତାଙ୍କର ଯାତ୍ରା ଜାନୁଆରୀ 2023ରେ ଶ୍ରୀନଗର, ଜାମ୍ମୁ କାଶ୍ମୀରରେ ଶେଷ ମଧ୍ୟ ହୋଇଥିଲା। ଏହି ଯାତ୍ରା 136 ଦିନ ମଧ୍ୟରେ 12ଟି ରାଜ୍ୟର 75ଟି ଜିଲ୍ଲା ଦେଇ ଯାଇ ମଧ୍ୟ ଥିଲା ଏବଂ ଏହା ଭାରତର ଦୀର୍ଘତମ ପଦଯାତ୍ରା ଭାବେ ପରିଣତ ମଧ୍ୟ ହୋଇଥିଲା। ଭାରତ ଯୋଡ଼ ଯାତ୍ରା ଏବଂ ରାହୁଲ ଗାନ୍ଧୀ ସେତେବେଳେ ଏକ ଜବରଦସ୍ତ ପ୍ରତିକ୍ରିୟା ପାଇ ମଧ୍ୟ ଥିଲେ। ଆଜି ଆମ ଦେଶକୁ ବିଭାଜନ କରୁଥିବା କଂଗ୍ରେସ ନେତାମାନଙ୍କୁ ସମର୍ଥନ କରିବାକୁ ଲକ୍ଷ ଲକ୍ଷ ଲୋକ ଏକାଠି ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଲା, ଫେଲ୍ ମାରିବ ଟୀକା, ପୂର୍ବଠାରୁ ହେବ ଅଧିକ ମାରାତ୍ମକ। କରୋନାର ନୂଆ ଭାରିଏଣ୍ଟକୁ ନେଇ ଚିନ୍ତାରେ ବୈଜ୍ଞାନିକ। ତେବେ କରୋନା ଭୂତାଣୁର ପ୍ରକୋପରୁ ସାରା ବିଶ୍ୱ ଏବେ ବାହାରି ପାରି ମଧ୍ୟ ନାହିଁ। ଏହାରି ଭିତରେ କରୋନାର ନୂଆ ଏକ ଭାରିଆଣ୍ଟ ଚିନ୍ତା ବଢ଼ାଉ ମଧ୍ୟ ଅଛି। କୋଭିଡ-19 ଭାଇରସର ନିଜକୁ ବଦଳାଇ ପାରୁଥିବା କ୍ଷମତା ଉପରେ ନଜର ରଖୁଥିବା ବୈଜ୍ଞାନିକ ଏହି ନୂଆ ଭାରିଏଣ୍ଟକୁ ନେଇ ଚିନ୍ତିତ ମଧ୍ୟ ଅଛନ୍ତି। କୋଭିଡ-19ର ଏହି ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇପାରେ ଏବଂ ଭ୍ୟାକ୍ସିନ୍ ମଧ୍ୟ କାମ କରି ମଧ୍ୟ ନପାରେ। କରୋନାର ଏହି ନୂଆ ଭାରିଏଣ୍ଟର ନାମ JN.1 ରଖା ମଧ୍ୟ ଯାଇଅଛି। ଅଗଷ୍ଟ 25ରେ ଲକ୍ଜମବର୍ଗରେ ଏହାକୁ ଚିହ୍ନଟ କରା ମଧ୍ୟ ଯାଇଥିଲା। ଏହାପରେ ଇଂଲଣ୍ଡ, ଆଇସଲ୍ୟାଣ୍ଡ, ଫ୍ରାନ୍ସ ଏବଂ ଆମେରିକା ମଧ୍ୟରେ ଏହାକୁ ଚିହ୍ନଟ କରା ମଧ୍ୟ ଯାଇଅଛି। ତେବେ ବର୍ତ୍ତମାନର ପ୍ରମୁଖ କୋଭିଡ ଷ୍ଟ୍ରେନ୍ XBB.1.5 ଏବଂ HB1 ତୁଳନାରେ ଏହି ଭାରିଏଣ୍ଟ ବଡ଼ ବ୍ୟବଧାନ ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟଚକିତ କରି ମଧ୍ୟ ଅଛି। ଆମେରିକାରେ ଟିକାରେ ଯେଉଁ ସଦ୍ୟତମ ବୁଷ୍ଟର ଡୋଜ୍ ଦିଆଯାଇଥିଲା, ତାହାର ଲକ୍ଷ୍ୟ XBB.1.5 variant ଥିଲା। ଅଧିକାଂଶ ଭାରିଆଣ୍ଟ ଏହି ଭାଇରସ ଅର୍ଥାତ୍ XBB.1.5ର ବଂଶଜ ମଧ୍ୟ ଅଟେ। ଏହାର ଅର୍ଥ ଯେ ଟୀକା ସେହିସବୁ ଭାରିଆଣ୍ଟ ଉପରେ ପ୍ରଭାବୀ। HB1 ଏକ ଅପେକ୍ଷାକୃତ ନୂଆ ଭାରିଆଣ୍ଟ ଏବଂ ଏଥିରେ XBB.1.5 ଠାରୁ କିଛି ଅନ୍ତର ରହି ମଧ୍ୟ ଅଛି, କିନ୍ତୁ ଏହା ମୁଖ୍ୟ ରୂପରେ ନିଜର ମୂଳ ଷ୍ଟ୍ରେନ୍ ସହ ସମାନ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ଥର ପାଇଁ ଜନ୍ମମାଟି କରିବେ ଗସ୍ତ। ତେବେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 20 ତାରିଖରେ ସେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳି ମଧ୍ୟ ଅଛି। ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହି ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲା ଜନ୍ମମାଟି ରାଇରଙ୍ଗପୁରକୁ ଯିବେ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଏହା ହେବ ତାଙ୍କର ଦ୍ୱିତୀୟ ଗସ୍ତ। ସୂଚନା ଅନୁଯାୟୀ, ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ପ୍ରଥମେ ବାରିପଦାରେ ପହଞ୍ଚି ସାନ୍ତାଳୀ ରାଇଟ୍ସ ଆସୋସିଏସନର ଏକ ସ୍ୱତନ୍ତ୍ର ସମ୍ମିଳନୀ ଏବଂ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେବେ। ସେଠାରୁ ସିଧାସଳଖ ହେଲିକପ୍ଟର ଯୋଗେ ରାଇରଙ୍ଗପୁରରେ ପହଞ୍ଚିବେ। ସେଠାରେ ସ୍ଥାନୀୟ ଲୋକଙ୍କୁ ଭେଟି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ମଙ୍ଗଳବାର ଗଣମାଧ୍ୟମ ସହିତ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଷ୍ଟ୍ରପତିଙ୍କ 2 ଦିନିଆ ରାଜ୍ୟ ଗସ୍ତ ବିଷୟରେ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।